ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 1, ସୋମବାର। ଚାଲନ୍ତୁ ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏହି ତାରିଖରୁ ସ୍କୁଲ ଆରମ୍ଭ ହେବ ଖରା ଛୁଟି। ରଜ ଶେଷ ପରେ ଯାଇ ସ୍କୁଲ ଖୋଲିବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମେ 6ରୁ ସ୍କୁଲ ହେବ ଖରା ଛୁଟି। ଆଜି 2024-25 ଶିକ୍ଷାବର୍ଷ ପାଇଁ କ୍ୟାଲେଣ୍ଡର ଆସିଛି। ତେବେ 2024 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ଶିକ୍ଷା ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ତେବେ ଚଳିତ ବର୍ଷ ମେ 6 ତାରିଖରୁ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇ 17 ଜୁନ ପର୍ଯ୍ୟନ୍ତ ଛୁଟି ରହିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା, ଏହିସବୁ ଜିଲ୍ଲାରେ କୁଆପଥର ବର୍ଷା ଆଲର୍ଟ। ତେବେ ରବିବାର ଏକ ଘୂର୍ଣ୍ଣିବଳୟ ପ୍ରଭାବ ଓଡ଼ିଶା ଉପରେ ରହିଥିଲା, କିନ୍ତୁ କ୍ରମଶଃ ଏହାର ଦୁର୍ବଳ ହୋଇଛି। ତେବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଥିବା ଏକ ଟଲଫାନି ପ୍ରଭାବ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ଉପରେ ପଡ଼ିବ। ଫଳରେ କେତେକ ଜିଲ୍ଲାରେ କୁଆପଥର ସହ ବର୍ଷା ଆଶଙ୍କା କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏହା ସହିତ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ସାତ ଜିଲ୍ଲାରେ ମଧ୍ୟମରୁ ହାଲୁକା ବର୍ଷା ସମ୍ଭାବନା ରହିଛି। ଏହି ସାତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ ଏପ୍ରିଲ 2 ତାରିଖରେ ମଧ୍ୟ ବଙ୍ଗୋପସାଗରରେ ଟଲଫାଇନ୍ ଯୋଗୁଁ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନୂଆ ଯୋଜନା, ଆକାଉଣ୍ଟରେ ସରକାର ଦେବେ 1000 ଟଙ୍କା। ତେବେ ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କ ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣିଛନ୍ତି, ତାହା ଆମେ ବିସ୍ତାରରେ କହିବୁ। ତେବେ ସରକାରଙ୍କ ପକ୍ଷରୁ ଯୋଗାଇ ଦେଇଥିବା ସମସ୍ତ ଆର୍ଥିକ ସହାୟତା ଯୋଗାଇବା ପାଇଁ ଜନଧନ ଆକାଉଣ୍ଟ ଖୋଲାଇଥିଲେ। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଲିଟର ଦର, ଜାଣନ୍ତୁ କେତେ ରହିଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା ରହିଛି। ମାର୍ଚ୍ଚ 31 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କା ଏବଂ ଡିଜେଲର ମୂଲ୍ୟ 92 ଟଙ୍କା ରହିଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 94 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା ରହିଛି। ପରବର୍ତ୍ତୀ ଖବର, 57 ଦେଶରେ ଲାଗିବ ଗ୍ରହଣ, ଭାରତରେ ପଡ଼ିବ ବିଶେଷ ପ୍ରଭାବ। ତେବେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଏପ୍ରିଲ ମାସରେ ସୂର୍ଯ୍ୟପରାଗ ଲାଗୁଥିବା ବେଳେ କିଛି ରାଶି ପାଇଁ ବିପଦ ରହିଛି। ଗ୍ରହଣର ପ୍ରଭାବ କିଛି ରାଶି ଉପରେ ନକାରାତ୍ମକ ପ୍ରଭାବ ପକାଇବ। ପୂର୍ଣ୍ଣ ସୂର୍ଯ୍ୟପରାଗ ଏପ୍ରିଲ 8 ତାରିଖରେ ଲାଗିବାକୁ ଯାଉଛି। ଭାରତୀୟ ସମୟ ଅନୁଯାୟୀ ରାତି 9ଟା ବାଜି 2 ମିନିଟରେ ଗ୍ରହଣ ଲାଗିବ। ତେବେ ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାର ଆଦୌ ସମ୍ଭାବନା ନାହିଁ। ସୂର୍ଯ୍ୟପରାଗ ମୁଖ୍ୟତଃ କାନାଡା, ଆମେରିକା, ମେକ୍ସିକୋ ଭଳି ଦେଶର ବିଶେଷ ଭାବରେ ଦୃଶ୍ୟମାନ ହେବ। ତେବେ ବଡ଼ କଥା ହେଉଛି, ବିଶ୍ୱର ମୋଟ 57ଟି ଦେଶରେ ଗ୍ରହଣ ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ଭୋଟ ନଦେଲେ ଆକାଉଣ୍ଟରୁ କଟିବ 350 ଟଙ୍କା। କାହିଁକି ଓ କିଏ କାଟିବ, ଚାଲନ୍ତୁ ଜାଣିବା। ତେବେ ଏଥର ନିର୍ବାଚନ ଭୋଟ ନଦେଲେ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ ଟଙ୍କା। ଜାଣନ୍ତୁ ଖବରର ସତ୍ୟତା। ତେବେ ଆଗକୁ ନିର୍ବାଚନ ଆସୁଛି। ଭୋଟ ଦେବାକୁ ପ୍ରମୁଖ ରାଜନେତା ଦଳମାନେ ସାଧାରଣ ଜନତାକୁ ଅପିଲ କରୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଆଳରେ ନିର୍ବାଚନ ସାମିଲ ହେଉଛନ୍ତି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଖବର କାଗଜ ପର୍ଯ୍ୟନ୍ତ ସବୁଠି ଭିନ୍ନ ଭିନ୍ନ ଢଙ୍ଗରେ ନିର୍ବାଚନ ସମ୍ବନ୍ଧିତ ଖବର ପ୍ରକାଶ ପାଇଛି। ତେବେ ଏହାର ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭୋଟ ନଦେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସୂଚନା, ଏପ୍ରିଲ 8ରୁ ହେବ ସକାଳୁଆ ଅଦାଲତ। ତେବେ ରାଜ୍ୟର ସମସ୍ତ ଜିଲ୍ଲା ଓ ନିମ୍ନ ଅଦାଲତ ଗୁଡ଼ିକୁ ଏପ୍ରିଲ 8ରୁ ସକାଳୁଆ ଚାଲିବ। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବ। ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତି ମିଳିବ। ତେବେ ଖରାଦିନ ଛୁଟି ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7ଟା 30ରୁ 12ଟା ପର୍ଯ୍ୟନ୍ତ ଚାଲିବ। ତେବେ 30 ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ପରିଚାଳନା ହେବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 75,000 ଛୁଇଁବ ସୁନା ଦର, 6 ମାସରେ 11,000 ଟଙ୍କା ମହଙ୍ଗା। ଜାଣନ୍ତୁ ଏହାର କାରଣ କ'ଣ? ତେବେ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ରକେଟ ବେଗରେ ଦର ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ସୁନା ଦର 11,000 ଟଙ୍କା ମହଙ୍ଗା ହେଲାଣି। ଏବେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 70,000 ପାଖାପାଖି ହେଲାଣି। ଆସନ୍ତା ଆର୍ଥିକ ବର୍ଷ 2024-25ରେ ସୁନା ଦର 75,000 ସ୍ତର ଛୁଇଁପାରେ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ 3 ଲକ୍ଷ ଦେବେ ସରକାର, ଏମିତି କରନ୍ତୁ ଆବେଦନ। ତେବେ ଜନସାଧାରଣଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଉଥିବା ଯୋଜନା ମଧ୍ୟରୁ ଏହା ଅନ୍ୟତମ ଅଟେ। କେନ୍ଦ୍ର ମହିଳା ବିକାଶ ନିଗମ ଏହି ଯୋଜନାରେ ପରିଚାଳନା କରୁଛି। ଏହି ଯୋଜନା ମହିଳାକୁ ଆତ୍ମନିର୍ଭର କରାଇବାରେ ସହାୟକ ହୋଇଥାଏ। ତେବେ କିଭଳି ଏହି ଯୋଜନା ଲାଭ ପାଇବେ, ଚାଲନ୍ତୁ ଜାଣିବା। ତେବେ ବିଶେଷ କରି ମହିଳା ବ୍ୟବସାୟୀଙ୍କୁ ଏହି ଯୋଜନାରେ ସୁବିଧା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନା ମାଧ୍ୟମରେ ଉପକଣ୍ଠ ବା ଗ୍ରାମାଞ୍ଚଳର ବ୍ୟବସାୟୀମାନେ ମନୋବିଶ୍ୱାସ କରିଥିବା ମହିଳାଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହାଦ୍ୱାରା ସେମାନଙ୍କର ପାରିବାରିକ ଆୟ ବୃଦ୍ଧି ପାଇବା ସହ ସେମାନଙ୍କର ଜନଜୀବନ ଶୈଳୀରେ ବିକାଶ ହୋଇପାରିବ। ତେବେ ଏହି ଯୋଜନାରେ ସରକାର ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ବିନା କୌଣସି ସୁଧରେ ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ମହିଳା ଚାଷୀମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ନିୟମ ଅନୁଯାୟୀ ଏହି ଋଣ ଟଙ୍କା ଫେରସ୍ତ ମଧ୍ୟ କରିବାକୁ ହେବ। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର, ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଏପ୍ରିଲ 1 ତାରିଖ ଅର୍ଥାତ୍ ଆଜି ପବିତ୍ର ଚୈତ୍ର କୃଷ୍ଣ ସପ୍ତମୀ ତିଥି ଅବସରରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ଖସାପଡ଼ା ଲାଗି ନୀତି ଅନୁଷ୍ଠିତ ହେବ।
ତେବେ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପାତ ସନ୍ଧ୍ୟା 6ଟା ସମୟରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ତେଣୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପଦ୍ମ ଧରିଲେ ଆକାଶ ଦାସ ନାୟକ, କୋରଇରୁ ପାଇବେ ଟିକେଟ। ତେବେ ଆସିଲା ବଡ଼ ଖବର, ବିଜେଡିକୁ ବାଏ ବାଏ କହିଲେ ଓଡ଼ିଆ ଅଭିନେତା ତଥା ନେତା ଆକାଶ ଦାସ। ତେବେ ଧରିପାରନ୍ତି ପଦ୍ମ। 2024 ନିର୍ବାଚନକୁ ନେଇ ବର୍ତ୍ତମାନ ସବୁ ମହଲାରେ ଚର୍ଚ୍ଚା ହୋଇଛି। ତେବେ ବର୍ତ୍ତମାନ ଦଳ ଡିଆଁ ପର୍ବ ଚାଲିଛି। ଇତିମଧ୍ୟରେ ବିଜେଡି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ତେବେ ମିଶ୍ରଣ ପର୍ବରେ ଏବେ ବିଜେପିରେ ସାମିଲ ହୋଇଥିବା ଅରିନ୍ଦମ ରାୟ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସମେତ ଆହୁରି ଅନେକ ଦଳୀୟ ନେତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏପ୍ରିଲ 1ରେ ଶସ୍ତା ହେବ ଏଲପିଜି ସିଲିଣ୍ଡର, 6 ମାସ ମଧ୍ୟରେ ତୃତୀୟ ଥର ପାଇଁ ରିଫିଲ୍ ସଂକେତ। ତେବେ ଆସନ୍ତାକାଲି ଏପ୍ରିଲର ନୂଆ ବର୍ଷ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଅନେକ ପରିବର୍ତ୍ତନ ହେବ, ଯାହାକି ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହାପରି ଗୋଟିଏ ପରିବର୍ତ୍ତନ ଏଲପିଜି ସିଲିଣ୍ଡର ମୂଲ୍ୟ ସହିତ ଜଡ଼ିତ ଅଟେ। ତେବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ମୂଲ୍ୟ ସ୍ଥିର କରନ୍ତି। ଏହି କ୍ରମରେ ଏପ୍ରିଲ ମାସ ପାଇଁ ଏଲପିଜି ସିଲିଣ୍ଡର ମୂଲ୍ୟ ସ୍ଥିର କରାଯାଇଛି। ତେବେ ଲୋକସଭା ନିର୍ବାଚନ ଦୃଷ୍ଟିରେ ରଖି ସିଲିଣ୍ଡର ମୂଲ୍ୟ ହ୍ରାସ ହେବ ବୋଲି ବିଶ୍ୱାସ କରାଯାଉଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନଙ୍କୁ ନେଇ ବଡ଼ ଅପଡେଟ୍, ସରକାର ଦେଲେ ଜବାବ। ତେବେ ଅଷ୍ଟମ ବେତନ କମିଶନଙ୍କୁ ନେଇ ସରକାର ଦେଲେ ଜବାବ, କହିଲେ କେବେ ଆସିବ ବେତନ କମିଶନର। ତେବେ ସପ୍ତମ ବେତନ ଆୟୋଗ ପରେ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅଷ୍ଟମ ବେତନ ଆୟୋଗକୁ ଅପେକ୍ଷା କରିଛନ୍ତି। ନିକଟରେ ପ୍ରାପ୍ତ ସୂଚନା ଅନୁଯାୟୀ, ଅଷ୍ଟମ ବେତନ ଆୟୋଗ ସମ୍ବନ୍ଧରେ ସରକାର କର୍ମଚାରୀମାନଙ୍କୁ ଏହି ଉତ୍ତର ଦେଇଛନ୍ତି। ତେବେ ଏଥିରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ଏପ୍ରିଲ 19 ତାରିଖରୁ ଆରମ୍ଭ ହେବ ଏବଂ ସେମାନଙ୍କ ମଧ୍ୟରେ ଫଳାଫଳ ଜୁନ୍ ସୁଦ୍ଧା ଆସିବ। ଗତ 10 ବର୍ଷ ମଧ୍ୟରେ ସାରା ଦେଶରେ ସରକାରୀ କର୍ମଚାରୀଙ୍କୁ ନୂତନ ପେ କମିଶନରକୁ ଅପେକ୍ଷା କରି ରହିଛନ୍ତି, କାରଣ ସରକାର ପ୍ରତି 10 ବର୍ଷରେ ଏକ ପେ କମିଶନର ଗଠନ କରନ୍ତି। ତେବେ କେନ୍ଦ୍ର କର୍ମଚାରୀଙ୍କ ଦରମା ଏହାର ସୁପାରିଶ ଆଧାର ସ୍ଥିର ହୋଇଛି। ଏପର୍ଯ୍ୟନ୍ତ ସାତୋଟି ବେତନ କମିଶନର ଗଠନ କରାଯାଇଛି। ଜାନୁଆରୀ 1946ରେ ଦେଶର ପ୍ରଥମ ବେତନ ଆୟୋଗ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, ନିଶା ମହାରଣାଙ୍କ ନାମରେ ମହିଳା ଥାନାରେ ଏତଲା। ତେବେ ଚର୍ଚ୍ଚାରେ ଥିବା ନୃତ୍ୟ କଳାକାର ନିଶା ମହାରଣା ନାଁରେ ମହିଳା ଥାନାରେ ଏତଲା ଦେଇଛନ୍ତି ମହିଳା କଂଗ୍ରେସ। ତେବେ ନିଶା ହୋଲିରେ କଂଗ୍ରେସ ଭବନ ମଧ୍ୟକୁ ପଶି କର୍ମୀଙ୍କୁ ଦୁର୍ବ୍ୟବହାର କରିବା ସହ ସୋସିଆଲ ମିଡିଆରେ କଂଗ୍ରେସ ମହିଳା କର୍ମୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ଓ ହତ୍ୟା ଧମକ ଦେବା ଆଦି ଦେଇଥିବା ନେଇ ଅଭିଯୋଗ କରାଯାଇଛି। ତେବେ ଏତଲା ଅନୁସାରେ, ଗତ ହୋଲିରେ ନିଶାସକ୍ତ ଅବସ୍ଥାରେ କଂଗ୍ରେସ ଭବନ ମଧ୍ୟକୁ ପଶି କର୍ମୀଙ୍କୁ ହୋଲି ମାରିବା ସହିତ ଦୁର୍ବ୍ୟବହାର କରିଥିଲେ। ଏହାକୁ ନେଇ କଂଗ୍ରେସ କର୍ମୀମାନେ ତାଙ୍କୁ କଂଗ୍ରେସ ଭବନରୁ ବାହାର କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଶା ମହାରଣା କଂଗ୍ରେସ ମହିଳା କର୍ମୀଙ୍କୁ ସୋସିଆଲ ମିଡିଆରେ ଅସଭ୍ୟ ଭାଷାରେ ଗାଳି କରିବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନିଶା ମଧ୍ୟ ମହିଳା ଥାନାରେ ଅଭିଯୋଗ କରିଛନ୍ତି। କଂଗ୍ରେସ ଭବନରେ ତାଙ୍କୁ ଦୁର୍ବ୍ୟବହାର କରାଯାଇ ସେ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଉଭୟ ପକ୍ଷରୁ ଥାନାରେ ହୋଇଥିବା ଦୁଇଟି ଅଭିଯୋଗକୁ ଆଧାର ଘଟଣାର ତଦନ୍ତ ଚାଲିଛି। ତଦନ୍ତ ସରିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରିଣୀ ରୀନା ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସ୍ଥିର ହେଲା ଡେଟ୍, ଏହି ଦିନ ଆସିବ ସବୁ ବକେୟା। ତେବେ ଛୁଟି ଦିନରେ କର୍ମଚାରୀଙ୍କୁ ଖୁସି ଖବର, ଏହି ଦିନ ଆକାଉଣ୍ଟକୁ ଆସିବ ଡିଏ ଏରିୟର। ତେବେ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀମାନେ ବର୍ତ୍ତମାନ ଲାଭ ପାଇବାକୁ ଯାଉଛନ୍ତି, ଯାହାଫଳରେ ସମସ୍ତେ ଧନୀ ହେବାର ସ୍ୱପ୍ନକୁ ସାକାର କରିପାରିବେ। ଯଦି ଆପଣଙ୍କ ଘରେ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଖୁସି ଖବର ଆସିବା ନିଶ୍ଚିତ ହୋଇଛି। ତେବେ ଅଟକି ରହିଥିବା ଡିଏ ବିକ୍ରୟ ଟଙ୍କା ଖୁବ୍ ଶୀଘ୍ର ସରକାରଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି, ଯାହା ବହୁ ସଂଖ୍ୟକ ଲୋକଙ୍କୁ ଉପକୃତ କରିବ। ତେବେ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସବୁଦିନ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।